ଜୟ ଜଗନ୍ନାଥ। ଭାଗବତର ଗୋଟେ କଥା ଅଛି, ବାହ୍ୟ ପୁରାଣ ଶାସ୍ତ୍ର ଯେତେ, ଚିତ୍ତ ନଦେବ କଦାଚିତ୍ତେ। ମୋର ଟପିକ ଆଜି, ଯୋଉ ହେତୁବାଦୀ କେତୁବାଦୀ ଆପଣମାନେ ସବୁ ଆଜି ଲାଗିଛନ୍ତି ସୋସିଆଲ ମିଡିଆରେ, ଯୋଉ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, କିଏ ଚିକେନ ବିରିୟାନୀ ଖାଉଛି ତ କିଏ ଗୋବର ମାଡ଼ ଖାଉଛି, କିଏ ପୋଲିସ ଲାଠି ଚାର୍ଜ କରୁଛି ତ କିଏ ପିଟା ପିଟା। ଆରେ ଭାଇ, ଯଦି ଆପଣଙ୍କର ଖାଇବାର ଅଛି, ନିଜ ଘରେ ଖାଉନାହାନ୍ତି। ମୁଁ ତ ଆଜି ଖାଇଛି। ମୁଁ ଯୋଉ ରାତିରୁ ରନ୍ଧା ହେଇଥିବା ଖାଦ୍ୟ ଖାଇଛି। ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ଏଇ ଦିନ ମାନଙ୍କରେ ଆମର ଟିକେ କଣ ନା ମେଟାବଲିଜିମ ସିଷ୍ଟମ, ଯୋଉଟା କି ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ହୁଏ, ହଜମ ହୋଇପାରେନି। ତେଣୁ ସେଇଥିପାଇଁ ମନା କରାଯାଇଛି ଯେ ଏ ଦିନ ପାକ ନିଷେଧ। ମାନେ ଖାଇବା ତ ସମ୍ପୂର୍ଣ୍ଣ ମନା କରାଯାଇନି, ଶୁଖିଲା ଖାଦ୍ୟ ଖାଇପାରିବେ ଆପଣ। ଆପଣ ଏତେ ଭାଓଲେନ୍ସ କାହିଁ କରୁଛନ୍ତି? ଆପଣ ଖାଇବାର ଅଛି, ଆପଣ ଘରେ ଖାଉନାହାନ୍ତି, ଅସୁବିଧା କଣ ହଉଛି? ଗୋଟେ ପୁଣ୍ୟତିଥି ପଞ୍ଚକ ଚାଲିଛି, ଆପଣ ସେ କ୍ଷେତ୍ରରେ ହିନ୍ଦୁ ହେଇ ଆପଣ କଣ କରୁଛନ୍ତି ନା ଗୋଟେ ବାହାର ଜାଗାରେ ଲୋକମାନଙ୍କୁ ଆମନ୍ତ୍ରିତ କରୁଛନ୍ତି, ଆସ ଚିକେନ ବିରିୟାନୀ ଖାଅ। ଆପଣଙ୍କ ଭଳିଆ ମାଡୁଆ ଗାଲୁଆ ଏ ଦୁନିଆରେ କେହି ନାହାନ୍ତି, ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ବୟସ ହେଲାଣି, ଆପଣ ପ୍ରାୟ ବୟୋଜ୍ୟେଷ୍ଠ ଲୋକ, ଆପଣ ଏତେ ବୈଜ୍ଞାନିକ ବୈଜ୍ଞାନିକ ହେଇକି ନିଜକୁ ନାସାର ସାଇଣ୍ଟିଷ୍ଟ ଭାବନ୍ତୁନି। ଦେଶ ଆଜି ସନାତନ ଧର୍ମ, ହିନ୍ଦୁ ଧର୍ମ ଯୋଗୁଁ ସାରା ବିଶ୍ୱରେ ବିଦିତ। ଆମ ଧର୍ମ, ଆମ ସଂସ୍କୃତି ନେଇ ଅନ୍ୟ ଦେଶର ଲୋକମାନେ ଜଗନ୍ନାଥ ସଂସ୍କୃତିରେ ଟୋଟାଲ ଏ ସାରା ବିଶ୍ୱ ଚାଲିଛି। ସନାତନ ଧର୍ମରୁ ହିଁ ବିଜ୍ଞାନର ସୃଷ୍ଟି। ଆପଣ ତ ଯୋଉଭଳିଆ ତାଥେଇ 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 ହଉଛନ୍ତି, ଅନ୍ୟ ଧର୍ମର ଲୋକ, ମୁସଲିମ ଭାଇ ହଉ କି ଖ୍ରୀଷ୍ଟିଆନ ଭାଇ ହଉ, ଦେଖିକି ତ ଦାନ୍ତ ନିପୁଡୁଛି ଯେ ଠିକ ହେଇଛି, ଏକଙ୍କ ଭିତରେ ଲାଗିଲେ ଏ ତ ବିଭାଜନ ହବାଟା ସୁନିଶ୍ଚିତ। ତେଣୁ ତାପରେ ଆପଣ ଏଟାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ମୁଁ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛି। ଆପଣ ପୁଅ ଆପଣଙ୍କୁ ଦିନେ ପଚାରିବ, ବାପା ତୁ ମତେ ଜନ୍ମ କରିଥିଲୁ, ଆପଣ କଣ ତାର ଉତ୍ତର ଦେବେ? ସେଠି ସାଇଣ୍ଟିଫିକ ରିଜିନ ବତେଇବେ। ଆପଣ କହିବେ କି ତୁ ଗଳି ପଡିଥିଲୁ, ମୁଁ ତତେ ନେଇ ଆସିଛି ବୋଲି? ଆରେ ସବୁ ଜିନିଷ ଯେମିତି ଫୁଲରୁ ମହକଟେ ସୃଷ୍ଟି ହଉଛି, ଠାକୁର ଘର ଧୂପ ଜଳାଉଥିବା ଧୂପ ଯେମିତି ବାହାର ଘରକୁ ବାସ୍ନା ଆସିପାରୁଛି, ସେମିତି କିଛି ବିଜ୍ଞାନ ସମ୍ମତ ଜିନିଷ ଅଛି। ଆପଣ କୋଉ ଗ୍ରହରେ ଅଛନ୍ତି? ଆପଣ ପୃଥିବୀରେ ଅଛନ୍ତି ନା ମଙ୍ଗଳ ଗ୍ରହରେ ଅଛନ୍ତି? କେତେଟା ଗ୍ରହ ବିଷୟରେ ଆପଣଙ୍କର ଧାରଣା ଅଛି? କୋଉ କୋଉ ଗ୍ରହରେ ଜୀବନ ବଞ୍ଚିପାରେ ଆପଣ ସେ ବିଷୟରେ ଜାଣିଛନ୍ତି? ସୂର୍ଯ୍ୟ ଦିନରେ ଆଲୋକିତ କରୁଛନ୍ତି, ଚନ୍ଦ୍ର ଆମକୁ ମାନେ ରାତ୍ର କାଳରେ ଆମକୁ ଚନ୍ଦ୍ରଙ୍କୁ ପୂଜା କରାଯାଉଛି। ତେଣୁ ଆପଣ ଏତେ ଅଭଦ୍ରାମି କଣ, ଏତେ ଗାଲୁଆମି କଣ? ଏମିତି କି ପ୍ରକାର ଆପଣଙ୍କ ଉଦ୍ଭଟ ଚିନ୍ତାଧାରା, ଯାହାକି ସନାତନ ଧର୍ମ, ହିନ୍ଦୁ ଧର୍ମ ପ୍ରତି କୁଠାରଘାତ କରୁଛି? ଆମର ପା ଜଗନ୍ନାଥର ଦେଶ। ଆପଣ ଏଇ ମହାମାରୀ ଗଲା, କୋରୋନା ଗଲା, ଡାଇବେଟିସ୍ ଅଧିକା ହେଇଯାଉଛି, ବ୍ଲଡ ପ୍ରେସର ଅଧିକା ହେଇଯାଉଛି, ହାର୍ଟ ବିଟ୍ ବଢି ଯାଉଛି, କେତେବେଳେ ନା ହାତ ଟେକି ନାହାନ୍ତି, ଭଗବାନ ମତେ ଟିକେ ବଞ୍ଚେଇ ଦିଅ, କୋଟି କୋଟି ଟଙ୍କାର ସମ୍ପତ୍ତି ମୋର ଚାଲି ଯାଉଛି। ଆପଣଙ୍କର ଭଳିଆ ବେଇଆ ଅଲଜିଆ ଏ ଦୁନିଆ ନାହାନ୍ତି। ଆପଣ କଣ ଲେସନ ଦେବା ପାଇଁ ଚାହୁଁଛନ୍ତି ଏଟା ମୁଁ ଭଲ ଭାବରେ ଜାଣିଛି। ଆପଣଙ୍କ ମାନସିକତାର ପରିବର୍ତ୍ତନ କରନ୍ତୁ, ନହେଲେ ଧୀରେ ଧୀରେ ଅପସଂସ୍କୃତି ଆଡ଼କୁ ଯାଉଛି। ଲୋକ ପାଲା ଦେଖୁନାହାନ୍ତି, ଦାସକାଠିଆ ଦେଖୁନାହାନ୍ତି, ଭାଗବତ ଟୁଙ୍ଗି ବନ୍ଦ ହେଇଗଲାଣି, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ପୂଜନ ବି ବନ୍ଦ ହେଇଗଲାଣି। କଣ ଭାବୁଛନ୍ତି, କଣ ପ୍ରତିପାଦନ କରିବା ପାଇଁ ଆପଣ ଚାହୁଁଛନ୍ତି କୁହନ୍ତୁ? ଗୋଟେ ସାମାନ୍ୟ ଛୋଟ ଛୁଆର ଗୋଟେ ଏକୋଇଶିଆ ପୂଜା ହଉଥିଲା, ସେଠି ସତ୍ୟନାରାୟଣ ପୂଜା ବନ୍ଦ ହେଲାଣି, ଆପଣ କେକ୍ ଗଳେଇ ଦେଲେଣି, ରିଙ୍ଗ ସେରିମନି କଲେଣି, ପାଶ୍ଚାତ୍ୟ ଢାଞ୍ଚା ଗୁଡା ପୁରା କପି କରୁଛନ୍ତି। କଣ ଭାବୁଛନ୍ତି କଣ ହିନ୍ଦୁ ଧର୍ମକୁ ଟୋଟାଲ ନଷ୍ଟ କରିଦେବେ? ଆଉ ଯାଆନ୍ତୁ, ଯଦି ଗାଣ୍ଡିର ଦମ ଅଛି ମସଜିଦଟେ ପିଟିକି ଭାଙ୍ଗି ଦଉନାହାନ୍ତି, ଚର୍ଚ୍ଚଟେ ପିଟିକି ଭାଙ୍ଗି ଦଉନାହାନ୍ତି। ହିନ୍ଦୁ ଧର୍ମଟା ଖାଲି ଦେଖାଉଛି, ଆଉ କି ଦେଖାଉନାହାନ୍ତି। ଆରେ ବାବୁ, ଯଦି ଆପଣ ଏତେ ହେତୁବାଦୀ ତ ଆଜି ରାତିରେ ଯାଅ ଭୁବନେଶ୍ୱରରୁ କି ବ୍ରହ୍ମପୁର, ପୁରୀ କେତେ କିଲୋମିଟର, ଯାଇକି ଦେଖ, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିକି ଦେଖ, ଢେଉ ଗୋଟେ କେତେ କିଲୋମିଟର ସର୍କଲ ଭିତରେ ଆସୁଛି ଆଉ ଅନ୍ୟ ଜାଗାରେ ଢେଉ ନାହିଁ। ପତିତ ପାବନ ବାନା ଯୋଉ ପବନ ଦଉଛି ତା ଅପୋଜିଟ ସାଇଡରେ ଉଡୁଛି, ଯୋଉଠି 60 ପୁଡି ଭୋଗ ରନ୍ଧା ହଉଛି ତା ତଳୁ ଜଳା ହଉଛି, ଉପରେ ଯୋଉ 60 ପୁଡି ଯୋଉ 60ଟା ହାଣ୍ଡି ଅଛି ସେଠି ଗବ ଗବ ହେଇକି ଫୁଟୁଛି। ବହୁତ ପ୍ରକାର ଅଲୌକିକ ଜିନିଷ ଅଛି। ଆପଣମାନଙ୍କୁ ଅନୁରୋଧ, ଆପଣ ବୟୋଜ୍ୟେଷ୍ଠ ଲୋକ, ମୁଣ୍ଡରେ ବୁଦ୍ଧି ଶୁଦ୍ଧି ଅଛି, କାହିଁକି ମାଡ଼ ଖାଇବା ପାଇଁ ସବୁବେଳେ ପ୍ରସ୍ତୁତ ହଉଛନ୍ତି? ଏମିତି ଯଦି ଭବିଷ୍ୟତରେ ହୁଏ, ଆପଣମାନଙ୍କ ପାଖରୁ ଆପଣଙ୍କ ପିଲା କଣ ଶିଖିବେ? ହଁ, ମୁଁ ଏତିକି ଅନୁରୋଧ କରୁଛି, ଆପଣ ପିତୃତୁଲ୍ୟ ଲୋକ, ବଡ ଭାଇ ତୁଲ୍ୟ, ତେଣୁ ଆପଣ ଏସବୁ ଜିନିଷ ନିବୃତ୍ତରେ ରୁହନ୍ତୁ। ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଲୋକଙ୍କ ସାମ୍ନାକୁ ଜମା ଆଣନ୍ତୁନି। ବିଶେଷ କରି ମୁଁ ବି ମିଡିଆରେ କାମ କରୁଛି, ମୁଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ପ୍ରକାର ନ୍ୟୁଜ ପ୍ରସାରଣ ବନ୍ଦ କରନ୍ତୁ। ଦରକାର ପଡ଼ିଲେ ସେଇଠି ଉଚିତ ଜାଗାରେ ଉଚିତ ଶିକ୍ଷା ଦିଅନ୍ତୁ, କର୍ଣ୍ଣମୂଳି ପିତା କରିଦିଅନ୍ତୁ। ଜୟ ଜଗନ୍ନାଥ।